ଋଣ ପାଇଁ ଆବେଦନ କରିନାହାନ୍ତି, ହେଲେ ଆସିଛି ଟଙ୍କା। ଖାଲି ସେତିକି ନୁହେଁ, ଟଙ୍କା ଉଠା ବି ଯାଇଛି। କିନ୍ତୁ ଯାହା ନାଁରେ ଟଙ୍କା ଉଠାଯାଇଛି ତାକୁ ଜଣା ନାହିଁ। କେନ୍ଦ୍ରାପଡ଼ା ଇନ୍ଦୁପୁର ସମବାୟ ସମିତିରେ ଏଇଭଳି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ଅଭିଯୋଗ ହୋଇଛି। ଦୁଇ ଜଣ ଲୋକଙ୍କ ନାଁରେ ଋଣ ପାଇଁ ଟଙ୍କା ଆସିଛି। ସେମାନେ ଟଙ୍କା ଉଠାଇ ଖର୍ଚ୍ଚ ବି କରିଥିବା ଖାତା କହୁଛି। ହେଲେ ସେମାନେ କୌଣସି ଋଣ ଆବେଦନ କରିନାହାନ୍ତି କି ଟଙ୍କା ଆଣିବାକୁ ବି ଯାଇନାହାନ୍ତି। ଏ ଦୁଇ ଜଣ ଚାଷୀ ଏବେ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ହୋଇଛି ସମବାୟ ସମ୍ପାଦକଙ୍କ ନାଁରେ। ସମ୍ପାଦକ ଚଞ୍ଚକତା କରି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ହେଲେ ସେପଟେ ଦୁଇ ଚାଷୀ ଚେକ୍ ଦେଇ ଟଙ୍କା ଉଠାଇଥିବା କହିଛନ୍ତି ବ୍ୟାଙ୍କ ଅଧିକାରୀ। ସମ୍ପାଦକଙ୍କୁ ସୁରକ୍ଷା ଦେବାକୁ ମିଛ କହୁଥିବା ଚାଷୀମାନେ କହିଛନ୍ତି। ଋଣ ପାଇଁ ଆବେଦନ କରିନାହାନ୍ତି, ହେଲେ ଆସିଛି ଟଙ୍କା। ଖାଲି ସେତିକି ନୁହେଁ, ଟଙ୍କା ଉଠା ବି ଯାଇଛି। କିନ୍ତୁ ଯାହା ନାଁରେ ଟଙ୍କା ଉଠାଯାଇଛି ତାକୁ ଜଣା ନାହିଁ। କେନ୍ଦ୍ରାପଡ଼ା ଇନ୍ଦୁପୁର ସମବାୟ ସମିତିରେ ଏଇଭଳି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ଅଭିଯୋଗ ହୋଇଛି। ଦୁଇ ଜଣ ଲୋକଙ୍କ ନାଁରେ ଋଣ ପାଇଁ ଟଙ୍କା ଆସିଛି। ସେମାନେ ଟଙ୍କା ଉଠାଇ ଖର୍ଚ୍ଚ ବି କରିଥିବା ଖାତା କହୁଛି। ହେଲେ ସେମାନେ କୌଣସି ଋଣ ଆବେଦନ କରିନାହାନ୍ତି କି ଟଙ୍କା ଆଣିବାକୁ ବି ଯାଇନାହାନ୍ତି। ଏ ଦୁଇ ଜଣ ଚାଷୀ ଏବେ ଅଭିଯୋଗ ଆଣିଛନ୍ତି। ଆଉ ଅଭିଯୋଗ ହୋଇଛି ସମବାୟ ସମ୍ପାଦକଙ୍କ ନାଁରେ। ସମ୍ପାଦକ ଚଞ୍ଚକତା କରି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ହେଲେ ସେପଟେ ଦୁଇ ଚାଷୀ ଚେକ୍ ଦେଇ ଟଙ୍କା ଉଠାଇଥିବା କହିଛନ୍ତି ବ୍ୟାଙ୍କ ଅଧିକାରୀ। ସମ୍ପାଦକଙ୍କୁ ସୁରକ୍ଷା ଦେବାକୁ ମିଛ କହୁଥିବା ଚାଷୀମାନେ କହିଛନ୍ତି।